ଓଡ଼ିଶାରେ ବାତ୍ୟା ଆସିଲେ ସରକାରଙ୍କ ପକ୍ଷରୁ ପ୍ରତ୍ୟେକ ଜିଲ୍ଲା ପାଇଁ ସତର୍କ ସୂଚନା ଦିଆଯାଏ। ଗତ 24 ତାରିଖ ସକାଳୁ ଲ୍ୟାଣ୍ଡଫଲ୍ କରିବାକୁ ଥିବା ବାତ୍ୟା ଦାନା ପାଇଁ କେନ୍ଦ୍ରାପଡ଼ାର ଜିଲ୍ଲା ପ୍ରଶାସନ ସହ ବିଭିନ୍ନ ଜରୁରୀକାଳୀନ ବିଭାଗ ମଧ୍ୟ ବାତ୍ୟାର ମୁକାବିଲା ପାଇଁ ସଜାଗ ରହିଥିଲେ। ହେଲେ ଏହି ଜରୁରୀକାଳୀନ ସ୍ଥିତିରେ କେନ୍ଦ୍ରାପଡ଼ା ପୋଲିସ ଦେବଦୂତ ସାଜି କେନ୍ଦ୍ରାପଡ଼ାର ବିଭିନ୍ନ ଅଞ୍ଚଳରେ ଲୋକମାନଙ୍କୁ ସୁରକ୍ଷା ସ୍ଥାନକୁ ନେଇ ନିଜ ଜୀବନ ରକ୍ଷା କରି ଦେବଦୂତ ପାଲଟିଛନ୍ତି। ସବୁ ସମୟରେ ପୋଲିସକୁ ଆଇନ ସୁରକ୍ଷା ଦାୟିତ୍ୱ ତୁଲାଇଥିବାର ଦେଖିବାକୁ ମିଳେ। ସେଥିମଧ୍ୟରେ ଅନେକ ମାନ ଅପମାନ ମଧ୍ୟ ସହିବାକୁ ପଡ଼େ। ହେଲେ ସବୁ ପରେ ବି ସାଧାରଣ ଲୋକଙ୍କ ଧନଜୀବନ ରକ୍ଷା ପାଇଁ ନିଜ ପରିବାରକୁ ପର କରି ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇ ପ୍ରମାଣ କରିଛନ୍ତି ଯେ ପୋଲିସ ସବୁ ସମୟରେ ସାଧାରଣ ଲୋକଙ୍କ ସହିତ ସେବା ମନୋଭାବ ନେଇ ଯୋଡ଼ି ରହିଛି। ଓଡ୍ରାଫ ଟିମ୍କୁ ସହାୟତା କରି ପାଣି ଘେରରେ ରହିଥିବା ଲୋକଙ୍କୁ କେନ୍ଦ୍ରାପଡ଼ା ପୋଲିସ ଉଦ୍ଧାର କରି ମାନବିକତାର ଉଦାହରଣ ପାଲଟିଛି। କେନ୍ଦ୍ରାପଡ଼ାରୁ ଉମେଶ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍ ଲାଇଭ୍।